ଚୀନ ଏଆଇକୁ ଦେଖି ଆମେରିକା ଛାନିଆ। ପ୍ରଭାବିତ ହୋଇଛି ଆମେରିକାର ପ୍ରଯୁକ୍ତି ବଜାର। ଲଞ୍ଚ ହେବାର ମାତ୍ର ସପ୍ତାହକ ମଧ୍ୟରେ ଓପନ୍ ଏଆଇର ଚାଟ୍ ଜିପିଟିକୁ ପଛରେ ପକାଇ ଦେଇଛି ଚୀନର ଡିପ୍ ସିକ୍ ଆର୍ଆଇଇଆଇ ମଡେଲ। ଚୀନର ଏକ ନୂଆ ଷ୍ଟାର୍ଟଅପ୍ କମ୍ପାନୀ ଦ୍ୱାରା ବିକଶିତ ଡିପସିକ୍ ଏଆଇ ଆମେରିକାର ବଡ଼ ବଡ଼ ଟେକ୍ କମ୍ପାନୀର ଚିନ୍ତା ବଢ଼ାଇ ଦେଇଛି। ସ୍ୱଳ୍ପ ଖର୍ଚ୍ଚରେ ବିକଶିତ ଡିପସିକ୍ ଏଆଇ ମାତ୍ର ସପ୍ତାହକ ମଧ୍ୟରେ ଆମେରିକାବାସୀଙ୍କ ବିଶ୍ୱାସ ମଧ୍ୟ ଜିତିଛି। ସର୍ବାଧିକ ଡାଉନଲୋଡ୍ ହୋଇଥିବା ଆପ୍ ମଧ୍ୟରେ ଡିପସିକ୍ ଏଆଇ ଥିବାବେଳେ ପଛରେ ପଡ଼ିଯାଇଛି ଓପନ୍ ଏଆଇର ଚାଟ୍ ଜିପିଟି। ଚୀନ ଏଆଇର ପ୍ରଭାବ ଆମେରିକା ପୁଞ୍ଜି ବଜାର ଉପରେ ମଧ୍ୟ ପଡ଼ିଛି। ଆମେରିକା ଚିପ୍ ନିର୍ମାତା ଏନ୍ଭିଡିଆର ସେୟାର ମୂଲ୍ୟ 17% ହ୍ରାସ ପାଇଥିବା ବେଳେ କମ୍ପାନୀ ମାତ୍ର ଗୋଟିଏ ଦିନରେ 589 ବିଲିୟନ ଡଲାର କ୍ଷତି ସହିଛି। ସେହିଭଳି ଟେକ୍ କମ୍ପାନୀଗୁଡ଼ିକର ସେୟାର ମୂଲ୍ୟ ହ୍ରାସ ଯୋଗୁଁ ନାସ୍ଡାକ୍ 3.1% ହ୍ରାସ ପାଇଥିବା ବେଳେ S&P 500 1.5% ହ୍ରାସ ପାଇଛି। ନିଜ ଦେଶର ସୁରକ୍ଷା ମଜବୁତ କରିବ ଆମେରିକା। ଆକାଶ ମାର୍ଗରୁ ଆକ୍ରମଣ ରୋକିବାକୁ ଆଇରନ୍ ଡୋମ୍ ନିର୍ମାଣ କରିବ ଆମେରିକା। ଇସ୍ରାଏଲ ଢାଞ୍ଚାରେ ନିଜ ଦେଶର ଏୟାର ଡିଫେନ୍ସ ବ୍ୟବସ୍ଥାକୁ ମଜବୁତ କରିବ। ଦ୍ୱିତୀୟ ଥର କ୍ଷମତାକୁ ଫେରିବା ପରେ ଆଇରନ୍ ଡୋମ୍ ନିର୍ମାଣ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆଇରନ୍ ଡୋମ୍ ନିର୍ମାଣ ପାଇଁ ଟ୍ରମ୍ପ ନିର୍ବାଚନୀ ପ୍ରତିଶ୍ରୁତି ଦେଇଥିଲେ। ଚୀନ ନିଜ ବାୟୁ ପ୍ରତିରକ୍ଷାକୁ ଶକ୍ତିଶାଳୀ କରିବାକୁ ସିକ୍ସ ଜେନେରେସନ୍ ଷ୍ଟିଲ୍ଥ ଏୟାରକ୍ରାଫ୍ଟ ବିକଶିତ କରିଥିବାରୁ ଏହା ଆମେରିକାର ଚିନ୍ତା ବଢ଼ାଇଛି। ସେହିଭଳି ରୁଷ, ଇରାନ, ଉତ୍ତର କୋରିଆ ଭଳି ଦେଶ ନିକଟରୁ ମଧ୍ୟ ବିପଦ ଆଶଙ୍କା ରହିଛି। ଇସ୍ରାଏଲ 2011 ମସିହାରୁ ଆଇରନ୍ ଡୋମ୍ ବ୍ୟବହାର କରିଆସୁଛି। ଇସ୍ରାଏଲ ସେନାର ଦାବି ଅନୁଯାୟୀ ଆଇରନ୍ ଡୋମ୍ ସବୁଠାରୁ ଶକ୍ତିଶାଳୀ ଏୟାର ଡିଫେନ୍ସ ସିଷ୍ଟମ ହୋଇଥିବା ବେଳେ ଏହାର ସଫଳତା ହାର 90%। ଆସୁ ଆସୁ ଟ୍ରମ୍ପଙ୍କୁ ଝଟକା ଦେଇଛି ଚୀନ। ଏଆଇ ଭଳି ଅତ୍ୟାଧୁନିକ ପ୍ରଯୁକ୍ତି ବିକାଶକୁ ଆମେରିକା ନିଜର ଏକଚାଟିଆ ଅଧିକାର ବୋଲି ଭାବୁଥିଲା। ହେଲେ ଚୀନର ଝଟକାରେ ଦୋହଲି ଯାଇଛି ଆମେରିକାର ପୁଞ୍ଜି ବଜାର। Bureau report, Kalinga TV.